ନମସ୍କାର, ସହର ଖବରକୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ଏସ୍ସିବି ସମ୍ପ୍ରସାରଣ ପାଇଁ କଟକରେ ଜବରଦଖଲ ଉଚ୍ଛେଦ ଆରମ୍ଭ। ଆଜି ମାଟିରେ ମିଶିଲା ସରକାରୀ ପ୍ରତିଷ୍ଠାନ। ଆଗକୁ ଥଇଥାନ ପରେ ବ୍ୟବସାୟୀ ପ୍ରତିଷ୍ଠାନରେ ଲାଗିବ ବୁଲଡୋଜର। ଗଞ୍ଜାମ ଜିଲ୍ଲାରେ ଖତ ଖାଉଛି 22 କୋଟିର ପ୍ରକଳ୍ପ। 5 ବର୍ଷ ହେଲା ଅକାମୀ ହୋଇ ପଡ଼ି ରହିଛି 3 ବସଷ୍ଟାଣ୍ଡ। ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକଙ୍କ ଏକପାଖିଆ ନିଷ୍ପତ୍ତିକୁ ଦାୟୀ କଲେ ଲୋକେ। 3 ଦିନ ତଳେ ଛତ୍ରପୁର ବସଷ୍ଟାଣ୍ଡରୁ ଗଡ଼ିଛି ବସ୍। 2020 ରଥଯାତ୍ରାର 3 ରଥକୁ ଜଗନ୍ନାଥ ବଲ୍ଲଭରେ ରଖିବା ନିଷ୍ପତ୍ତି ପ୍ରସଙ୍ଗ ଏଯାଏଁ କାର୍ଯ୍ୟକାରୀ ନ ହେବାକୁ ନେଇ ସେବାୟତ ଏବଂ ଭକ୍ତଙ୍କ କ୍ଷୋଭ। ଶ୍ରୀମନ୍ଦିର ପ୍ରଶାସନ କହିଲା, ରଥ ଉଚ୍ଚତାର ଷ୍ଟ୍ରକ୍ଚର ତିଆରି ପରେ ଖଞ୍ଜାଯିବ। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଆସିଲା ରଥକାଠ। ପ୍ରଥମ ପର୍ଯ୍ୟାୟରେ ନୟାଗଡ଼ ବନାଞ୍ଚଳରୁ ଆସିଲା 49 ଖଣ୍ଡ କାଠ। ଶ୍ରୀପଞ୍ଚମୀରେ ହେବ ଅନୁକୂଳ। ଏବଂ ବିହାରରେ ଲାଗୁ ହେବ ବ୍ରହ୍ମପୁରର ସରକାରୀ ଆଇଟିଆଇ ମଡେଲ। ବିହାରରୁ 11 ଆଇଟିଆଇ ପ୍ରିନ୍ସିପାଲ ଆସି ଦେଖିଲେ ପାଠପଢ଼ା ଶୈଳୀ, ବୁଲିଲେ ସ୍କ୍ରାପ୍ ମ୍ୟୁଜିୟମ୍ ଏବଂ ଏଲ୍ଇଡି ବଲ୍ବ ତିଆରି ଲ୍ୟାବ୍। ସ୍କ୍ରାପ୍ ମେଟାଲରେ ତିଆରି ପ୍ରତିକୃତି ଦେଖି ଆଚମ୍ବିତ। କଟକ ବଡ଼ ମେଡିକାଲର ସମ୍ପ୍ରସାରଣ ପାଇଁ ପୁଣି ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ଆଜି ରାଣୀହାଟ ପୋଲଠାରୁ ଛତ୍ରବଜାର ପୋଲ ପର୍ଯ୍ୟନ୍ତ ତାଳଦଣ୍ଡା କେନାଲର ଡାହାଣ ପାର୍ଶ୍ୱରେ ଉଚ୍ଛେଦ ହୋଇଛି। ଆଜି କେବଳ ସରକାରୀ ଘର ଭଙ୍ଗାଯାଇଛି। ମୀନାବଜାର ପାଚେରୀ, ମ୍ୟୁନିସିପାଲିଟି ଶୌଚାଳୟ ଜାଗା, ମିଶନ ଘର ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଗୃହ ମାଟିରେ ମିଶିଛି। ଏ ଜବରଦଖଲ ଉଚ୍ଛେଦ ବେଳେ ସିଏମ୍ସି ଅଧିକାରୀ ଏବଂ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ଆଗକୁ ଥଇଥାନ କରାଯିବା ପରେ ଏହି ରାସ୍ତାରେ ଥିବା ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକ ଭଙ୍ଗାଯିବ ବୋଲି ସିଏମ୍ସି ପକ୍ଷରୁ କୁହାଯାଇଛି।
ଆଜିର ପ୍ରୋଗ୍ରାମରେ ଆମେ କେବଳ ଗଭର୍ଣ୍ଣମେଣ୍ଟ ଷ୍ଟ୍ରକ୍ଚର ଗୁଡ଼ାକ ରଖିଛୁ, ଲାଇକ୍ ଆପଣଙ୍କର CMC boundary, public toilets, micro activity centre ଯେଉଁ ଜାଗା ମିଶନର, ଆଉ ଅର୍ଗାନିକ୍ ୱେଷ୍ଟ କନଭର୍ଟର, ଏଇଗୁଡ଼ା ସବୁ ରହିଛି। ବାକି ଯେଉଁ ଅନଥରାଇଜ୍ ସପିଂ ୟୁନିଟ୍ସ, ଯେଉଁଟା ଦୋକାନ ଅଛି ପରମାନେଣ୍ଟ ଷ୍ଟ୍ରକ୍ଚର ଲାଇକ୍ ଇଟା ସିମେଣ୍ଟର ବା ଆପଣଙ୍କ ରେସିଡେନ୍ସିଆଲ ୟୁନିଟ୍, ସେଗୁଡ଼ାକ ସରକାରଙ୍କର ଯେଉଁ ପ୍ୟାକେଜ୍ ଅଛି, ସେ ପ୍ୟାକେଜ୍ ସର୍ଭେ ତ ସରିଯାଇଛି କାମ, ତ ସେଇ ଅନୁସାରେ ସେମାନଙ୍କୁ ପ୍ୟାକେଜ୍ର ଥଇଥାନ କରିସାରିଲା ପରେ ସେମାନଙ୍କ ପାଇଁ ନେକ୍ସଟ ପ୍ରୋଗ୍ରାମ କରାଯିବ।
ଗଞ୍ଜାମ ଜିଲ୍ଲାରେ ଅକାମୀ ହୋଇ ପଡ଼ି ରହିଛି 22 କୋଟି ଟଙ୍କା ବ୍ୟୟରେ ନିର୍ମିତ 3ଟି ବସ୍ଷ୍ଟାଣ୍ଡ। ଲୋକଙ୍କ ସୁବିଧା ପାଇଁ ହଳଦିଆପଦର, ଗୋପାଳପୁର ଏବଂ ଦିଗପହଣ୍ଡିରେ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ନିର୍ମାଣ ହୋଇଛି। ହେଲେ ଏଠାରୁ ଗଡ଼ୁନି ବସ୍। 2014ରୁ 2016 ଭିତରେ 3ଟି ଯାକ ବସ୍ଷ୍ଟାଣ୍ଡ ଲୋକାର୍ପିତ ହୋଇଛି, କିନ୍ତୁ ବସ୍ ଚଳାଚଳ କରୁନଥିବାରୁ ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି। ସେପଟେ ଉଦ୍ଘାଟନର 5 ବର୍ଷ ପରେ ଏହି 3 ଦିନ ତଳେ କାର୍ଯ୍ୟକ୍ଷମ ହୋଇଛି ଛତ୍ରପୁର ବସ୍ଷ୍ଟାଣ୍ଡ।
ହଳଦିଆପଦର ବସ୍ ଟର୍ମିନାଲ 13 କୋଟି, ଗୋପାଳପୁର ବସଷ୍ଟାଣ୍ଡ 5 କୋଟି ଓ ଦିଗପହଣ୍ଡି ବସଷ୍ଟାଣ୍ଡ 4 କୋଟି। ଏଭଳି 22 କୋଟି ଟଙ୍କା ବ୍ୟୟରେ ଗଞ୍ଜାମ ଜିଲ୍ଲାରେ ତିଆରି ହୋଇଛି ତିନି ତିନିଟି ବସଷ୍ଟାଣ୍ଡ। କିନ୍ତୁ ଆରମ୍ଭ ହୋଇନି ବସ୍ ଚଳାଚଳ। ଫଳରେ ଦୀର୍ଘ 5 ବର୍ଷରୁ ଅଧିକ ସମୟ ଧରି ଖତ ଖାଉଛି ପ୍ରକଳ୍ପ। ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଲାଣି ବସଷ୍ଟାଣ୍ଡଗୁଡ଼ିକ। ଇଏ ହେଉଛି ଗୋପାଳପୁର ବସଷ୍ଟାଣ୍ଡ। ଗଛ ମାଡ଼ିବାକୁ ବସିଲାଣି। ଏଭଳିକି ବସଷ୍ଟାଣ୍ଡରେ ପଡ଼ିଥିବା ଟାଇଲ୍ ବି ଭାଙ୍ଗିବାକୁ ଲାଗିଲାଣି। ଖାଲି ପଡ଼ିଥିବା ଏହି ବସଷ୍ଟାଣ୍ଡରେ ଚାଲିଛି ଗୋପାଳପୁର ଏନ୍ଏସି ଅଫିସ। ସମାନ ଅବସ୍ଥା ଦିଗପହଣ୍ଡି ବସଷ୍ଟାଣ୍ଡର। ତେବେ 6.5 କୋଟି ଟଙ୍କା ବ୍ୟୟରେ ନିର୍ମିତ ଛତ୍ରପୁର ବସଷ୍ଟାଣ୍ଡରୁ ମାତ୍ର 3 ଦିନ ହେବ ବସ୍ ଚଳାଚଳ କରୁଛି। ସ୍ଥାନୀୟ ଲୋକଙ୍କ ସହିତ ବିନା କଥାବାର୍ତ୍ତାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ବସଷ୍ଟାଣ୍ଡଗୁଡ଼ିକ ତିଆରି କରାଯାଉଥିବାରୁ ଏବେ ଏଭଳି ସ୍ଥିତି ବୋଲି ଲୋକଙ୍କର ଅଭିଯୋଗ।
ଆଜ୍ଞା, ବସଷ୍ଟାଣ୍ଡ ହେଇଛି 2016ରୁ ବସଷ୍ଟାଣ୍ଡ ହେଲାଣି। ନିଜେ ମୁଖ୍ୟମନ୍ତ୍ରୀ ଏଠି ଉଦ୍ଘାଟନ କରିଥିଲେ। ଆଉ ବସଷ୍ଟାଣ୍ଡ ତ ଏଇ ପ୍ରକାର ତ ବସଷ୍ଟାଣ୍ଡ 3 ଜାଗାରେ ବି ହେଇଛି, କିନ୍ତୁ ଗୋପାଳପୁର ଏଇ ବସଷ୍ଟାଣ୍ଡଟା କୌଣସି କାମରେ ଆସୁନି। କାମରେ ଆସୁଛି ତାକୁ ଏବେ ବସଷ୍ଟାଣ୍ଡଟାକୁ ଏନ୍ଏସ୍ ଅଫିସ୍ କରାଯାଇଛି। ଆଉ ଏଇ ଯଦି ମିଟିଂ ଫିଟିଂ କାର୍ଯ୍ୟକ୍ରମ କ'ଣ ହୁଏ, ତାହେଲେ ସେମାନେ ସେଇଟାକୁ ମଧ୍ୟ ୟୁଜ୍ କରନ୍ତି ବସଷ୍ଟାଣ୍ଡଟାକୁ, ଆଉ ପାର୍କିଂ ବି ତାକୁ ୟୁଜ୍ କରନ୍ତି। ଏଇ ପ୍ରକାର ଚଲେଇଛନ୍ତି, କିନ୍ତୁ ବସଷ୍ଟାଣ୍ଡକୁ କୌଣସି ବାହାର ଗାଡ଼ି ବସ୍ ଆସୁନାହିଁ।
ଆପଣଙ୍କର ରିଙ୍ଗ ରୋଡ଼, ଆପଣଙ୍କର ସେଇଟା ଓଭରବ୍ରିଜ୍, ପ୍ଲସ୍ ଆପଣଙ୍କର ସେଇଠି ଯେଉଁ ଯାତ୍ରୀମାନଙ୍କ ସୁବିଧା, ସବୁ ଜିନିଷ ସୁବିଧା ହେଲା ପରେ ଆମେ ନିଜେ ସେଇଠିକି ଯାଇକି ଚଳାଚଳ କରିବୁ। ତା ପୂର୍ବରୁ ସମ୍ଭବପର ନୁହଁ। ବସଷ୍ଟାଣ୍ଡ ହେଲା ବେଳେ ତ ଆଲୋଚନା ହେଇନି, ବୁଦ୍ଧିଜୀବୀମାନଙ୍କ ତୁଲେ ନାହିଁ କି ବସ୍ ମାଲିକ ତୁଲେ ନାହିଁ କିମ୍ବା କୌଣସି ପ୍ରକାର ଇଏ ନାହିଁ। ସେଇଟା ଏକପାଖିଆ ନିଷ୍ପତ୍ତି ହେଇକି କରାହେଇଛି।
ତେବେ ସବୁଠାରୁ ବିଚିତ୍ର ସ୍ଥିତିରେ ହଳଦିଆପଦର ବସ୍ ଟର୍ମିନାଲ। 13 କୋଟି ବ୍ୟୟରେ ତିଆରି ହୋଇଛି ଏହି ଟର୍ମିନାଲ। ହେଲେ ଦେଖନ୍ତୁ, ଭିତର ପଟରୁ କେଉଁଠି ଫାଟି ଆଁ କଲାଣି ତ କେଉଁଠି ଚୂର୍ଣ୍ଣ ଝଡ଼ି ନଷ୍ଟ ହେବାକୁ ଲାଗିଲାଣି। ଏଠାରେ କେବଳ କିଛି ଘରୋଇ ବସ୍ ପାର୍କିଂ ହେଉଥିବା ବେଳେ ରାତି ହେଲେ ଜମୁଛି ମଦର ଆସର। ବସ୍ ଚଳାଚଳ ପାଇଁ ତିନିଥର ପ୍ରୟାସ ହେଲାଣି, କିନ୍ତୁ ଜିଲ୍ଲା ପ୍ରଶାସନ ଓ ବସ୍ ମାଲିକ ସଂଘ ମଧ୍ୟରେ ସମନ୍ୱୟ ରହୁନଥିବାରୁ ଆରମ୍ଭ ହୋଇପାରୁନି ବସ୍ ଚଳାଚଳ। ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ବିଧାୟକଙ୍କ ଏକପାଖିଆ ନିଷ୍ପତ୍ତିକୁ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମକୁ ବହୁତ ଦୁଃଖ ଲାଗୁଛି। ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ବସଷ୍ଟାଣ୍ଡକୁ ଜନସାଧାରଣ ପଇସାରେ 12 କୋଟିରୁ 15 କୋଟି ଟଙ୍କାରେ ବସଷ୍ଟାଣ୍ଡ ଟର୍ମିନାଲ ତିଆରି କରିଦେଲେ। ଆଜି ଆପଣ ଦେଖିପାରୁଥିବେ ସବୁ ଯାକ ଫାଟିଗଲାଣି, ମାତ୍ର ଗୋଟେ ବସ୍ ଏଇଠୁ ଗଡ଼ିବାକୁ ନାହିଁ। ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ, ବସ୍ ମାଲିକମାନଙ୍କ ଭିତରେ ସମନ୍ୱୟ ନାହିଁ। ଆମେ ବହୁତ ଲିଖିତ ଆକାରରେ ଜିଲ୍ଲାପାଳଙ୍କୁ ଦେଇଛୁ, ବିଡ଼ିଓଙ୍କୁ ଦେଇଛୁ, ଏଇଟାକୁ ମାନେ ତୁରନ୍ତ ଏଇଟାକୁ ଆରମ୍ଭ କରାଯାଉ। ଯେଉଁ ଜନସାଧାରଣଙ୍କ ପଇସା ଲାଗିଛି ଏଥିରେ, ଶାସକ ଦଳ ବିରୋଧୀ ଦଳ ତମର ଆମର ଦେଖନ୍ତୁନି, ଜନସାଧାରଣଙ୍କ ପଇସା, ଜନସାଧାରଣଙ୍କ ପାଇଁ କାମ କରନ୍ତୁ। ରାଜ୍ୟ ସରକାର ବାହାଦୁର ନିଅନ୍ତୁ, ଜିଲ୍ଲା ପ୍ରଶାସନ ବାହାଦୁରୀ ନିଅନ୍ତୁ, କାମ ହଉ।
ଅକାମୀ ହୋଇ ପଡ଼ି ରହିଥିବା ତିନୋଟି ବସ୍ଷ୍ଟାଣ୍ଡରୁ କେବେ ଗଡ଼ିବ ବସ୍, ସେ ନେଇ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଆଉ କିଛି ଦିନ ଭିତରେ ଏହି ବସ୍ଷ୍ଟାଣ୍ଡଗୁଡ଼ିକ କାର୍ଯ୍ୟକ୍ଷମ ହେବ।
ବ୍ରହ୍ମପୁର ବସଷ୍ଟାଣ୍ଡ ଯେଉଁ ହାଲଦିଆପଦର ଅଛି, ତାକୁ ୟୁଜ୍ କରିବା ପାଇଁ ଆମେ କରୋନା ପୂର୍ବରୁ ନିଷ୍ପତ୍ତି ନେଇଥିଲୁ, ବଟ୍ ସମହାଉ କରୋନାରେ ସେ ପୁଣି ବନ୍ଦ ହେଲା। ଏବେ ବହୁତ ଶୀଘ୍ର କମିଶନର ତାଙ୍କ ଲେଭେଲରେ ଗୋଟେ ମିଟିଂ କରିବେ, RTO, sub collector, commissioner ତାକୁ ନେଇକି ନିଷ୍ପତ୍ତି ନେବେ। ଗୋପାଳପୁର ମଧ୍ୟ ଆରମ୍ଭ ହେବ।
ନିର୍ମାଣ ସରିବାର ଦୀର୍ଘ ବର୍ଷ ହେଲା ପଡ଼ି ରହିବା ଫଳରେ ବସଷ୍ଟାଣ୍ଡ ଗୁଡ଼ିକରେ ମଧ୍ୟ ନଷ୍ଟ ହେବାକୁ ବସିଲାଣି। ତେବେ କେବେ ଏହା ପୁଣି ଥରେ ସାଧାରଣ ଲୋକଙ୍କ କାମରେ ଆସିବ, ତାହାକୁ ନେଇ ଏବେ ବି ସନ୍ଦେହ ଘେରରେ। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।
2020 ଐତିହାସିକ ରଥଯାତ୍ରାରେ ବ୍ୟବହୃତ ତିନି ରଥ ରହିବ ସଂଗ୍ରହାଳୟରେ। ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ଜଗନ୍ନାଥ ବଲ୍ଲଭ ପରିସରରେ ଏହାକୁ ରଖାଯିବ ଏବଂ ଦୂରଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକ ଭକ୍ତ ଦେଖିପାରିବେ ବୋଲି ଛତିଶା ନିଯୋଗ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଥିଲା। ଏହାପରେ ତିନି ରଥକୁ ଅତି ସତର୍କତାର ସହିତ ଖୋଲିଥିଲେ ମହାରଣାମାନେ। କିନ୍ତୁ ବିଡ଼ମ୍ବନା, ସେ ରଥଯାତ୍ରା ଯାଇ ଆଉ ଏକ ରଥଯାତ୍ରା ଆସିବାକୁ ବସିଲାଣି, ହେଲେ ତିନି ରଥ ଖଞ୍ଜା ହୋଇପାରିଲା ନାହିଁ, ଯାହାକୁ ନେଇ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାୟତମାନେ।
କରୋନା ଯୋଗୁଁ 2020ରେ ରଥଯାତ୍ରାକୁ ଚର୍ମଚକ୍ଷୁରେ ଦେଖିପାରିନଥିଲେ ଭକ୍ତ। ବିନା ଭକ୍ତରେ ହେଲା ମହାପ୍ରଭୁଙ୍କ ରଥଯାତ୍ରା। ତେଣୁ ତିନି ରଥକୁ ସଂଗ୍ରହାଳୟରେ ରଖାଯିବ ବୋଲି ନିଷ୍ପତ୍ତି ନେଇଥିଲେ ଛତିଶା ନିଯୋଗ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି। ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକ ଏବଂ ଭକ୍ତ ସେ ତିନି ରଥକୁ ଦେଖିବାର ସୁଯୋଗ ପାଇବେ ବୋଲି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଥିଲା। ହେଲେ ବିଡ଼ମ୍ବନା, ଗତ ଜୁଲାଇ 22 ତାରିଖରେ ନିଆଯାଇଥିବା ଏହି ନିଷ୍ପତ୍ତି ଏଯାଏଁ କାର୍ଯ୍ୟକାରୀ ହୋଇନି। ଏ ବର୍ଷ ରଥଯାତ୍ରା ପାଖେଇ ଆସିଲାଣି, କାଠ ଆସି ପହଞ୍ଚିଲାଣି ବଡ଼ଦାଣ୍ଡରେ, କିନ୍ତୁ ତିନି ରଥକୁ ଆଜି ପର୍ଯ୍ୟନ୍ତ ଖଞ୍ଜା ହୋଇପାରିଲା ନାହିଁ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସେବାୟତ ଏବଂ ଭକ୍ତ।
ବର୍ତ୍ତମାନ ବର୍ଷେ ବିତିଗଲାଣି। ଆଗାମୀ ସରସ୍ୱତୀ ପୂଜାର ରଥଯାତ୍ରାର ଶୁଭ ଅନୁକୂଳ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ ସେ କାର୍ଯ୍ୟରେ କୌଣସି ସୁରକ୍ଷିତ ହୋଇପାରିଲାନି। ଗୁଣ୍ଡିଚା ମନ୍ଦିର ସେ କାଠ ଗୁଡ଼ିକ ପଡ଼ିଛି ବର୍ତ୍ତମାନ ଖତ ଖାଇବା ପରେ। ତେଣୁ ନିଶ୍ଚିତ ଭାବରେ ସରକାର ଯେଉଁଟା କରିଛନ୍ତି, ତୋ ବାକ୍ୟ ତୁ ରକ୍ଷା କର, ଅସତ୍ୟ ନୁହେଁ ସୌଦାଗର, ନିଶ୍ଚିତ ଭାବରେ ସରକାର କରିବା ଦରକାର ତାକୁ। ଏବଂ ଯଦି କରିବାର ନଥିଲା, ଶହ ଶହ ଟଙ୍କା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କ୍ରେନ୍ ଦ୍ୱାରା ଉଠେଇ ତାକୁ କରିବାର କ'ଣ ବ୍ୟବସ୍ଥା ଥିଲା?
ନାଇଁ, ହେଇଥିଲେ ଭଲ ହେଇଥାନ୍ତା, ହେଇଥିଲେ ଭଲ ହେଇଥାନ୍ତା। କ'ଣ ସମସ୍ତେ ବି ଜାଣିଥାନ୍ତେ, କାହିଁକିନା ସାଧାରଣ ଭାବରେ ରଥଯାତ୍ରା ସମସ୍ତେ ଦେଖିପାରନ୍ତିନି। ଅରିଜିନାଲ ଗୋଟେ ରଥଟାକୁ ଦେଖିବା ପାଇଁ ବହୁତ ଲୋକ ଯେତେବେଳେ ଆସୁଛନ୍ତି ମନ୍ଦିରକୁ, ସେଇଟାକୁ ବି ଦେଖନ୍ତେ ଗୋଟେ, ସେଇଟା ବି ଗୋଟେ ଐତିହ୍ୟ ହେଇକି ରହିଥାନ୍ତା, ସମସ୍ତଙ୍କର ଗୋଟେ ଦୃଷ୍ଟିଗୋଚରକୁ ଆସିଥାନ୍ତା, ଭଲ ହେଇଥାନ୍ତା ସେଇଟା ନିଶ୍ଚିତ ଭାବରେ।
ଇତିହାସରେ ପ୍ରଥମ ଥର ତିନି ରଥକୁ ଭଙ୍ଗା ନଯାଇ ସଂରକ୍ଷଣ କରିବାର ନିଷ୍ପତ୍ତି ହୋଇଥିଲା। ଏଥିପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରରେ ଚକଠାରୁ ଆରମ୍ଭ କରି ପୋଟଳ, ପାରାଭାଡ଼ି, କଳସ, ସିଂହାସନ, ପ୍ରଭା ଇତ୍ୟାଦିକୁ ରାସାୟନିକ ପଦାର୍ଥ ଦିଆଯାଇ ସଂରକ୍ଷଣ କରାଯାଇଛି। ତେବେ ତିନି ରଥ ଖଞ୍ଜିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଆସିନଥିବା କହିଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା। ସେପଟେ ମ୍ୟୁଜିୟମରେ ରଖିବାକୁ ବ୍ୟବସ୍ଥା ଚାଲିଥିବା କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
ଆମ ପ୍ରଶାସନିକ ସ୍ତରରେ ଆମକୁ କୁହାଗଲା ଯେ ବର୍ତ୍ତମାନ ଏଇ ବର୍ଷ ରଥଯାତ୍ରା ଭକ୍ତମାନେ ଦେଖିପାରିନାହାନ୍ତି, ତେଣୁ ରଥ ତିନି ଗୋଟିକୁ ପୁରା ସୁରକ୍ଷିତ ଭାବରେ ଖୋଲା ଯାଇକରି ଆମେ ପୁନର୍ବାର ଆଉଥରେ ତାକୁ ଖଞ୍ଜିବା ଜଗନ୍ନାଥ ବଲ୍ଲଭ ମଠ ପରିସରରେ। କେତେ ମାସ ଅତିବାହିତ ହୋଇଯାଇଥିଲେ ମଧ୍ୟ ଆଗାମୀ ପୁଣି ଅକ୍ଷୟ ତୃତୀୟା ପାଖେଇ ଆସିଲାଣି, ପୁଣି ପ୍ରଭୁଙ୍କର ତିନୋଟି ଯାକ ତିନୋଟି ରଥ ନୂଆ ଭାବରେ ନୂତନ ଭାବେ ତିଆରି କରାଯିବ। ତେଣୁ ସେ ରଥ ତିଆରି ହେବ କି ନାହିଁ ସେଇଟା ଆମେ ତ କହିପାରିବୁନି। ଆମକୁ ପ୍ରଶାସନ ତରଫରୁ ଯାହା ନିର୍ଦ୍ଦେଶ ଆସିବ ଆମେ ସେ ଅନୁସାରେ କାର୍ଯ୍ୟ କରିବୁ। ଆମକୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କୌଣସି ନିର୍ଦ୍ଦେଶ ଆସିନାହିଁ।
ଜଗନ୍ନାଥ ବଲ୍ଲଭର ଟୋଟାଲ ମାଷ୍ଟର ପ୍ଲାନ୍ରେ ଡିସାଇଡ଼୍ ହେଲା ପରେ କେଉଁ ଜାଗାରେ ସେଟା ରହିବ ସେଟା, କାରଣ ତାର ଷ୍ଟ୍ରକ୍ଚର ରଥ ରହିବା ପାଇଁ, ଆକ୍ଚୁଆଲ ରଥଟା ରହିବା ପାଇଁ ଯେତିକି ଜାଗା ଦରକାର କି ଯେଉଁ ଟାଇପ୍ର ଷ୍ଟ୍ରକ୍ଚର ହେବା ଦରକାର, ସେ ଷ୍ଟ୍ରକ୍ଚର ହେଲା ପରେ କେବଳ ସେଇଟା ରିଆସେମ୍ବଲ୍ କରିକି ଆମେ ସେଠି ରଖିପାରିବା। ସଂରକ୍ଷିତ କରିକି ସବୁ ପାର୍ଟ ରଖିଛୁ, ସୋ ତାକୁ ଆସେମ୍ବଲ୍ ରିଆସେମ୍ବଲ୍ କରିକି ରଖିବାର ଅଛି ତାକୁ।
2020 ଐତିହାସିକ ରଥଯାତ୍ରାର ତିନି ରଥକୁ ପୁନର୍ବାର ଖଞ୍ଜାଯିବ, ମ୍ୟୁଜିୟମ ଭାବେ ରଖାଯିବ, ସ୍ମୃତି ଭାବେ ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନେ ଏହାକୁ ଦେଖିବାର ସୁଯୋଗ ପାଇବେ। ଏଭଳି କିଛି ଘୋଷଣା କରାଯାଇଥିଲା ଶ୍ରୀମନ୍ଦିର ପ୍ରଶାସନ ତରଫରୁ। କିନ୍ତୁ ଯେମିତି ଲାଗୁଛି ଘୋଷଣା ଏବେ କାଗଜ କଲମରେ ଦବି ଯାଇଛି, କାରଣ ଗୋଟିଏ ରଥଯାତ୍ରା ଗଲା ପରେ ଏବେ ଆଗକୁ ଆସିଗଲାଣି ଆଉ ଏକ ରଥଯାତ୍ରା। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିଆରିଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।